ସରକାରୀ ଗାଡ଼ିରେ ଚାଲିଥିଲା ଗଂଜେଇ ଚାଲାଣ, ଯାହାକି ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଡ୍ୟୁଟିରେ ଥିବା ବୋଲେରୋ ଗାଡ଼ିକୁ ବ୍ୟବହାର କରି ଏହି ଗଂଜେଇ ବେପାର ଚାଲିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ବିଶ୍ରା ଥାନା ପୋଲିସ ଏକ ସରକାରୀ ଗାଡ଼ିକୁ ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲା। ଆଉ ସନ୍ଦେହ ହେବାରୁ ଗାଡ଼ିଟିକୁ ଅଟକାଇବା ପାଇଁ ପୋଲିସ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିକୁ ଛିଡ଼ା ନ କରି ଫେରାର ମାରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ତେଣୁ ପୋଲିସ ସେହି ଗାଡ଼ିର ପିଛା କରି କିଛି ବାଟ ପରେ ଗାଡ଼ିକୁ ଅଟକାଇବା ସହିତ ଚେକିଂ କରିବାରୁ ସେଥିରୁ ବିପୁଳ ପରିମାଣର ଗଂଜେଇ ବାହାରିଥିଲା। ଆଉ ସେସବୁ ଗଂଜେଇକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ବିଶ୍ରା ପୋଲିସ। ସେପଟେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଂଜେଇକୁ ସିଜ୍ କରାଯିବା ସହିତ ଅଟକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚୋରା ଗଂଜେଇ ରାକେଟ ପଛରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ହାତ ରହିଛି। ମାଷ୍ଟର ମାଇଣ୍ଡ ସରକାରୀ ବାବୁ ଜଣଙ୍କ ଦୀର୍ଘ ଦିନ ହେବ ଏହି ଗୋରଖ ଧନ୍ଦାରେ ଲିପ୍ତ ରହିଥିଲେ। ଆଉ ଚାଲାକର ସହ ସବୁବେଳେ ଖସି ଯାଉଥିବା ବେଳେ ଏବେ କିନ୍ତୁ ତାଙ୍କ ସତ ସାମ୍ନାକୁ ଆସୁଛି। ଏବେ କିନ୍ତୁ ସତର ସନ୍ଧାନ କରୁଛି ପୋଲିସ।
ହୁଁ, ଆମର ହେଇଗଲାଣି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।